1999 ମହାବାତ୍ୟା ଆଜକୁ ଦୀର୍ଘ 21 ବର୍ଷ ବିତିଯାଇଥିଲା ପରେ ବି ବାତ୍ୟାର ପ୍ରଳୟଙ୍କରୀ ରୂପକୁ ଅଙ୍ଗେ ଲିଭାଇଥିବା ଲୋକମାନଙ୍କ ମନରେ ସେଦିନର ତାଣ୍ଡବଲୀଳା ଏବେ ବି ଭୟ ସଞ୍ଚାର କରେ। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଆକାଶରେ କଳା ବାଦଲ ଦେଖିଲେ ସମୁଦ୍ରକୂଳିଆ ଲୋକମାନଙ୍କ ମନ ଭିତରେ ସୃଷ୍ଟି ହୁଏ ଅଜଣା ଭୟ, ଆଉ ଆଶଙ୍କାରେ ରହିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସେଦିନର କଥାକୁ ମନେ ପକାଇ ବାତ୍ୟାରେ ହରେଇଥିବା ହଜେଇଥିବା ପ୍ରିୟଜନଙ୍କୁ ଖୋଜନ୍ତି ଏବଂ ଝୁରି ଝୁରି ଗୁମୁରି କାନ୍ଦନ୍ତି ଉପକୂଳ ଓଡ଼ିଶାର ପାରାଦୀପ ଓ ଏରସମାବାସୀ। ଆଜି ବି ସେଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଝରିପଡ଼େ ଦୁଇ ଟୋପା ଲୁହ। ଆଖି ଆଗରେ ହାତ ପାହାନ୍ତାରେ ନିଜର ପ୍ରିୟ ପ୍ରିୟଜନଙ୍କ ମରଣ ଜୀବନ ପ୍ରତି ମୋହ ତୁଟେଇ ଦିଏ। ମାଟିରେ ମିଶି ଯାଇଥିବା ଘର, କାଦୁଅରେ ପୋତି ହୋଇଯାଇଥିବା କୁଢ଼ କୁଢ଼ ଚିହ୍ନା ଅଚିହ୍ନାଙ୍କ ଶବ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରି ପକାଉଛି ସେମାନଙ୍କୁ। କିନ୍ତୁ ଦୀର୍ଘ 21 ବର୍ଷ ପରେ ମଧ୍ୟ ଏବେ ବି ଏହି ଷଣ୍ଢକୁଦ ବସ୍ତି ଓ ନିକଟରେ ଥିବା ଚନକଣ ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳଟିଏ ସମ୍ପୂର୍ଣ୍ଣ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ସେମାନେ।
ସେ କଥା ତ କହିଲେ ଆଜ୍ଞା ଦୁଃଖ ଲାଗୁଛି, ଆଖିରେ ବି ଲୁହ ରହୁନି। ଆଉ ଆମେ ତ ସେତେବେଳେ ଝୁମ୍ପୁଡ଼ି ଘର ସବୁ ଥିଲା। ଆମେ ଆମ ଘରେ 20 ଜଣ ଲୋକ ଥିଲୁ। ତାପରେ ହଠାତ୍ ପାଣି ମାଡ଼ି ଆଇଲା, ତା ବର୍ଷା ତ ଯେଉଁ ଜୋରେ, ତାପରେ ସେ ଘରଟା ଭାଙ୍ଗିଗଲା ଆମର। ଭାଙ୍ଗିଗଲା ପରେ ଆମେ ସବୁ ଚାଳ ଉପରେ ଉଠି ଯାଇଥିଲୁ। ତାପରେ ଗୋଟେ ଲହଡ଼ା ଆସିଲା ଏତେ ଜୋରେ ଯେ ସେଇଠି କିଏ କୁଆଡ଼େ, ଆମେ କିଏ କୁଆଡ଼େ ହେଲେ କେହି କାହାରି କାହାରି ଦେଖିନୁ। ଆଉ ମୁଁ ବି ନିଜେ ଭାସିକି ଯାଇକି ପୋଲ ପାଖରେ ଲାଗିଥିଲି, ଗୋଟେ ଘର ଭାସି ଯାଉଥିଲା।
ତାପରେ ତୁମର କାହାକୁ କାହାକୁ ହରାଇଛ, କ'ଣ ହେଇଛି?
ଆଉ ମୋର ସ୍ତ୍ରୀ ଆଉ ବାକି ପୁଅ ଦୁଇଟା ଏଗୁଡ଼ା ସବୁ ଭାସି ଯାଇଛନ୍ତି। ସେ କଥା କହିଲେ ଆଖିରେ ଲୁହ ରହୁନି।
ତାଙ୍କୁ ଆପଣ ପାଇଲେ ନା ପାଇଲେ?
ନା, ବହୁତ ଖୋଜିଛୁ ମାନେ, ଆଉ ବହୁତ ଆଡ଼େ ବି ଖୋଜିଲୁ, ଦେଖିଲି ଯୁଆଡ଼େ ଦେଖିଲି ସବୁ ମୁର୍ଦାର ଅଛନ୍ତି, ଆଉ ପାଇଲିନି, ମନ ଦୁଃଖ।
1999 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାର ଓଡ଼ିଶା ଇତିହାସରେ ଏକ ପ୍ରକୃତିର ତାଣ୍ଡବଲୀଳା ଆଜି ବି ରହିଛି ଅପାସୋରା। ପ୍ରଳୟଙ୍କରୀ ଝଡ଼ ତୋଫାନ ସାଙ୍ଗକୁ ସମୁଦ୍ରର କରାଳ ରୂପରେ ନିମିଷକେ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ। ସମୁଦ୍ରର ଉଚ୍ଚ ଢେଉ ଏକାକାର କରିଦେଇଥିଲା ଗ୍ରାମ, ଘର, ବିଲ ସବୁକିଛି। ଆଖି ପିଛୁଳାକେ ଉଜୁଡ଼ି ଯାଇଥିଲା ଅଗଣିତ ହସିଲା ପରିବାର। ସେହି 1999 ମହାବାତ୍ୟାର ପ୍ରଳୟଙ୍କରୀ ଘଟଣାକୁ 21 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଶୁଖିନି ଅନେକ ଛାତିର କ୍ଷତଚିହ୍ନ। କି 21 ବର୍ଷ ବିତିଥିଲେ ମଧ୍ୟ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳ ଓ ନିକଟରେ ଥିବା ପାରାଦୀପ ଗଡ଼ ପଞ୍ଚାୟତରେ ଅବସ୍ଥିତ ଚନକଣ ଗ୍ରାମରେ ତିଆରି ହୋଇପାରିନି ବାତ୍ୟା ଆଶ୍ରୟସ୍ଥଳଟିଏ।
ମୁଁ ଏଠି ଷଣ୍ଢକୁଦରେ 80 ମସିହାରେ ପ୍ରଥମ ଆସି ରହିଲି। 80 ମସିହାରେ ରହିବା ପରେ 82 ମସିହାରେ ଗୋଟେ ବାତ୍ୟା ହେଲା। ଯେଉଁ ବାତ୍ୟା ହେଲା, ଯାହାଫଳରେ କି ଘରଦ୍ୱାର କିଛି ଆମ ଲାଇନରେ କିଛି ଲୋକଙ୍କର ଘର ଭାଙ୍ଗିଲା, ଯାହାଫଳରେ କି ସରକାରଙ୍କର ସହାୟ କିଛି ସେମିତି ମିଳିଲାନି। ଗୋଟେ 100 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ଆମକୁ ପାରାଦ୍ୱୀପ ପୋର୍ଟ ହାଇସ୍କୁଲରେ 100 ଟଙ୍କା ଲେଖାଏଁ ଦେଇଥିଲେ ଘର ଭଙ୍ଗା ସହାୟତା। ରିଲିଫ ମଧ୍ୟ ସେମିତି କ'ଣ ମିଳିଥିଲା ଏଇଆ। ତାପରେ ଏମିତି ସମୟକ୍ରମେ କେବେ କେବେ ପବନ ଆସେ, ବାତ୍ୟା ଆସେ, ଘର ଭାଙ୍ଗିଯାଏ, ଘର ଝଟା ମାଟି କାନ୍ଥ ଘର ଉଡ଼ିଯାଏ। ଏମିତିଆ ହେବା ପରେ 99ର ଯେଉଁ ବାତ୍ୟା ଆସିଲା, ସେ ବଡ଼ ଭୟଙ୍କର ବାତ୍ୟା, ସବୁଠୁ ବଡ଼। ସେ ବାତ୍ୟାରେ ସମୁଦ୍ରର ଜୁଆର ଉଠିଲା, ଯାହାଫଳରେ କି ଆମର ଏଇଠି ଗୋଟେ ଛୋଟ ପୋଲ ଗାଁ ଭିତରେ ଥିଲା, ସେ ପୋଲ ବାଟ ଦେଇ ପାଣିଟା ପାସ୍ କରୁଥିଲା। ସେତେବେଳେ ଏତେ ବଡ଼ ବାତ୍ୟା ଆସିଲା, ସେ ଆଉ ପୋଲ ତା ରହିଲାନି, ପୋଲ ଭାଙ୍ଗିଗଲା। ପୋଲ ଭାଙ୍ଗିଗଲା ପରେ ଏଠୁ ଘରେ ବି ପାଣି ପଶିଲା। ଘରେ ପାଣି ପଶିବା ପରେ କ'ଣ କରିବୁ, ଆଉ କୌଣସି ପ୍ରକାର ଆମ ଉପାୟ ନାହିଁ। ଆମେ ବାହାରକୁ ପାରାଦ୍ୱୀପ ଏରିଆକୁ, ମାନେ ପୋର୍ଟ ଏରିଆ ଭିତରକୁ ଯିବା ପାଇଁ ସୁବିଧା ଆମର କିଛି ନଥିଲା। ଅକାତ ପାଣି ତା ଭିତରେ ଯାହା ହଉ 24 ଘଣ୍ଟା ଏଇ ଜାଗାରେ ଏତେ ପାଣିରେ ଛିଡ଼ା ହେଇକିରି ସମୟ କଟେଇଲୁ। ତାପରେ ଯେତେବେଳେ ପାଣିର ସ୍ରୋତ ଟିକେ କମିଲା, ବେକେ ହିସାବରେ ପାଣି ହେଲା, ଜଣକୁ ଥଳ ପାଇଲା ଭଳିଆ, ତାପରେ ପାରି ହେଇ ପଳେଇଲୁ ନିକଟସ୍ଥ କଲେଜ। କଲେଜ ଯାଇ 2 ଦିନ 3 ଦିନ ରହିଲା ପରେ ଖାଦ୍ୟର ବ୍ୟବସ୍ଥା ବି କିଛି ନଥିଲା, ବହୁ କଷ୍ଟରେ ପାଣି ବି ମିଳେନି ପିଇବା ପାଇଁ। ତାପରେ ଝାଡ଼ା ବାନ୍ତି ରୋଗରେ ବି ବହୁ ଆକ୍ରାନ୍ତ ହେଲେ। ଏମିତିକା ଅବସ୍ଥା ଭିତରେ ଗତି କରି ରହିଲୁ। ରହିଲା ପରେ ସରକାରଙ୍କ ତରଫରୁ ଭଙ୍ଗା ବି ସାହାଯ୍ୟ ମିଳିଥିଲା, ଆଂଶିକ 1000 ଟଙ୍କା, ଆଉ ଯିଏ ଟିକେ ମଧ୍ୟମ ସିଏ ହେଉଛି 2000 ଟଙ୍କା, ଆଉ ଗୋଟେ ପୁରା ୱାସ୍ ଆଉଟ୍ ଯାହାର ତାକୁ 3000। ସେ ଯାହା ହଉ, ଯେଉଁ ପ୍ରକାର ଯିଏ ଯେମିତି ପାଇବା କଥା ପାଇଗଲେ। ତା ପରଠୁ ଆମର ଏଠି ଆଉ କିଛି ସୁବିଧା ନାହିଁ। ତାପରେ ପାରାଦ୍ୱୀପ ପୋର୍ଟ ଉପରେ ସବୁବେଳେ ନଜର ରଖିକି ଆମକୁ ଘର ବି କରେଇ ଦେଉନି। ଆମେ ଏଇ ଭଙ୍ଗା ଘରେ ଏମିତି ପଡ଼ି ରହିଛୁ। ଏଇଆ ଜିନିଷ। ଆଉ ବାତ୍ୟା ଆସିଲା ମାନେ ଭୟଭୀତ ହେଉଛୁ, କିନ୍ତୁ ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ରୋଡ଼ ହେବା ଦ୍ୱାରା ଆମର ବାତ୍ୟାର ଭୟଟା ବେଶୀ ଆଉ ନାହିଁ। କାହିଁକିନା ପାଣି ଆ ଭିତରେ ଆଉ 20-21 ବର୍ଷ ଭିତରେ ପାଣି ଆ ଭିତରେ ପଶିବାର ନାହିଁ କି ସେମିତି କିଛି ଅସୁବିଧା ହେଉନି।
ଆଚ୍ଛା, ବର୍ତ୍ତମାନ ଏତେ ବର୍ଷ, 21 ବର୍ଷ, ଦୀର୍ଘ 21 ବର୍ଷ ଅତିକ୍ରମ କରିଗଲା, 22 ବର୍ଷକୁ ଧରିଲାଣି ବାତ୍ୟା।
ତାପରେ
ଏଠି ଆପଣମାନଙ୍କର କିଛି ସହାନୁଭୂତି, କିଛି ବାତ୍ୟା ଆଶ୍ରୟସ୍ଥଳ କିଛି ଏସବୁ?
ସେସବୁ ବ୍ୟବସ୍ଥା, ବାତ୍ୟା ଆଶ୍ରୟସ୍ଥଳ କିମ୍ବା ଅନ୍ୟ କୌଣସି ସୁବିଧା ଏଠି ଏବେ ବର୍ତ୍ତମାନ ସବୁ ଲୋକମାନେ ଆସି ଆଜବେଷ୍ଟ ଘର ଫର ସବୁ କଲେଣି। କିଏ କାହାର ପଇସା ଅଛି ସେ କରିପାରୁଛି, ଯାହାର ପଇସା ନାହିଁ ସେ ସେଇ ଝୁମ୍ପୁଡ଼ି ଘରେ ରହିଛି। କିନ୍ତୁ ଏଠି ସୁବିଧା ନାହିଁ। ଯଦି ବାତ୍ୟା ଆସେ, ପ୍ରଶାସନ ଆମକୁ ତଡ଼ିକି ନେଇକରି ପୋର୍ଟ ଏରିଆ ଭିତରେ ଯେଉଁ ଯେଉଁ ସବୁ କଲେଜ, ସ୍କୁଲ ବା ଅଲଗା ସରକାରୀ ଘର ସବୁ ଅଛି, ସେଇଠି ନେଇକରି ଆଶ୍ରୟ ଦିଏ। ତେଣୁ ସେଠି ଯାହା ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଯାହା ଟିକେ ପାଣି ଫାଣି ମିଳେ, ସେ ସମୟ କଟେଇକି ଯେମିତି ବାତ୍ୟା କମିଯାଏ ପୁଣି ଏଠି ଆସି ପଳେଇ ଆସୁ। ଏଇ ଅବସ୍ଥା ଭିତରେ ଅଛୁ ଆଉ।
29 ଅକ୍ଟୋବର 1999 ଶୁକ୍ରବାର ଓଡ଼ିଶା ଇତିହାସ ପୃଷ୍ଠାରେ ଏକ ଅଶୁଭ ଶୁକ୍ରବାରର କାଳିମା ହୋଇ ରହିଯାଇଛି। ପ୍ରକୃତିର ତାଣ୍ଡବ ସ୍ୱରୂପ ସେହି ପ୍ରଳୟଙ୍କରୀ ମହାବାତ୍ୟା ବିଶେଷ କରି ଉପକୂଳ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳକୁ ଗ୍ରାସ କରି ଚାଲିଯାଇଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳ ଓଡ଼ିଶାର ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାର ବାଲିକୁଦା ବ୍ଲକର ବନ୍ଦର ନହରଣା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏରସମା ବ୍ଲକର ଗଡ଼ହରିଶପୁର, ଜପା, ଗଡ଼ବିଷ୍ଣୁପୁର ଅଞ୍ଚଳ ବହୁ ଲୋକଙ୍କ ଜୀବନ ଦୀପ ଲିଭେଇ ଦେଇଥିଲା ଏହି ମହାବାତ୍ୟା। ଆଖି ଆଗରେ ନିଜ ପ୍ରିୟଜନ ଭାସି ଯାଉଥିବା ଦେଖି ବି ଉପାୟଶୂନ୍ୟ ହୋଇଯାଇଥିଲା ମଣିଷ ସମାଜ। ପାରାଦୀପ ଅଞ୍ଚଳରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଷଣ୍ଡକୁଦ ବସ୍ତି ଅଞ୍ଚଳ ଓ ପାଖରେ ଥିବା ଚନକଣ ଗ୍ରାମ। ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80 ଭାଗ ଲୋକଙ୍କ ଜୀବନଦୀପ ଲିଭାଇ ଦେଇଥିଲା ମହାବାତ୍ୟା। ଏହି ମହାବାତ୍ୟାକୁ ଅଙ୍ଗେ ଲିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ଶିହରି ଉଠନ୍ତି।
ଆମର ଏଠି ବାତ୍ୟା ତ ଏତେ ଦିନ ହେଲା କେହି ତ ଆସୁନି, ଆଉ ଭାରି ଦୁଃଖେ ଅଛି ଆମେ। ଆଉ ଯେତେବେଳେ ବର୍ଷା ଫର୍ଷା ହେବ, ମେଘ ହେବ, ସେତେବେଳେ ଡର ଲାଗେ। ଆଉ ବହୁତ ବାଟ ଆମେ ଯାଉ ଆର୍ ଭାରି ଡର ଲାଗେ। ଆଉ ଏଇ ଆଇଥିଲା ବାତ୍ୟାରେ ତ ଏତେ ଇଏ କରିକିରି ଆଇଥିଲା, ସେ ବାତ୍ୟାରେ ଦେଖିନା ଟାଣିକିରି ପଳେଇଲେ। ଆମ ପିଲା ଛୁଆ କାନ୍ଦୁଛି।
1999 ମସିହାରେ ହେଇଥିଲା, ସେଥିରେ ତୁମର କ'ଣ ହେଇଥିଲା?
ସେଇ ବାତ୍ୟାରେ ତ ମୋ ସ୍ୱାମୀ ଭସି ଭାସିଗଲା।
ସ୍ୱାମୀ କୋଉଠି ଥିଲେ? ତୁମ ସାଙ୍ଗରେ ଥିଲେ ନା କିଛି?
ନାଇଁ, ସାଙ୍ଗରେ ନୁହଁ, ଘେରିରେ ଥିଲେ। ଘରକୁ ଆଇଥିଲେ, ଆଉ ଆସିପାରିଲାନି, ସେମିତି ଭାସିଗଲେ।
କ'ଣ ସମୁଦ୍ର ପାଣି ନେଇଗଲା ନା?
ନାଇଁ, ସମୁଦ୍ର ପାଣି ନେଇଗଲେ, ଟାଣି ନେଇକିରି ପଳେଇଲେ। ଆଚ୍ଛା, ସେ ତ ପୁଅ ବି ତ ଯାଇପାରିଲାନି, ଆଉ ଛାଡ଼ିକିରି ଆମକୁ ଛାଡ଼ିକିରି ଯାଇପାରିଲାନି, ଆଉ ସେମିତି ତ ପଳେଇଲା। ଆଉ କେହି ତ ଆସୁନି। ତ ଆଇଛି ବାବୁ ସବୁ ଆଇଛି, ଦେଖିକିରି ଭାରି ଖୁସି ଲାଗୁଛି। ଏତେ ଦିନ କେହି ଆସୁନି। ଆମ ପଞ୍ଚାୟତ ହେଉଛି ରଙ୍ଗିଆଗଡ଼, ଏ ପାରାଦୀପଗଡ଼, ଆଉ ଗାଁଟା ହେଉଛି ଚନକନ।
ଗାଁଟା ହେଲା? ସମୟ ଚାଲିଯାଇଛି ତା ବାଟରେ, ସେ ଲୋମହର୍ଷଣକାରୀ ବାତ୍ୟା ମଧ୍ୟ ଆଉ ଆସିନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟିଏ ନା ଗୋଟିଏ କରି ଏମିତି ଅନେକ ବାତ୍ୟା ଭୋଗି ସାରିଲେଣି ପାରାଦୀପବାସୀ। କିନ୍ତୁ ଦୀର୍ଘ 21 ବର୍ଷ ବିତି ଯାଇଥିଲେ ମଧ୍ୟ ପାରାଦୀପ ଓ ଚନକଣବାସୀଙ୍କ ଭାଗ୍ୟରେ ଆଜି ବି ଜୁଟି ପାରିନାହିଁ ଏକ ବାତ୍ୟା ଆଶ୍ରୟସ୍ଥଳୀ। ଆଜି ବି ବାତ୍ୟା ଆସିଲେ ଲୋକେ ସେଇ 2-4 କିଲୋମିଟର ଚାଲି ଚାଲି ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇଥାନ୍ତି କୌଣସି ସ୍କୁଲ ବା କଲେଜ ଘରକୁ ନିଜର ମୁଣ୍ଡ ଗୁଞ୍ଜିବାକୁ। କେବେ ସେମାନଙ୍କ ଆଖିରୁ ଲୁହ ବୁଜିବ ଆଉ କେବେ ଆସିବ ସେଇ ବାତ୍ୟା ଆସିଲେ ସେମାନେ ନିଜ ଅଞ୍ଚଳରେ ନିଜର ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ହୋଇ ରହିପାରିବେ?
ଆଉ 1999 99 ବାତ୍ୟା ଯେତେବେଳେ ଆସିଲା ଆଜ୍ଞା, ସେତେବେଳେ ବହୁତ ଆମେ କଦର୍ଯ୍ୟ ଭୋଗିଛୁ। ଆଉ ଏବଂ ଏ ଯେଉଁ ବର୍ଷାରେ, ଝଡ଼ରେ, ତୋଫାନରେ ଏ ଯେଉଁ ଧର ବାପାକୁ ମୁଁ ହରେଇଛି ଆଜ୍ଞା। ବାପା ଆମର ଏଇଠୁ ଅଳ୍ପ କିଛି ଥିଲେ ଘେରି ଆମର, ସେ ଘେରିକୁ ବାପା ଯାଇଥିଲେ। ସେତେବେଳେ ମୋ ଘରର ପରିବାର 7-8 ଜଣ, 7-8 ଜଣ ପରିବାର ଆମର। ମୁଁ ଆଉ ଏ ପରିବାର ଛାଡ଼ିକିରି ବାପା ପାଖକୁ ବି ଯାଇପାରିଲିନି। ଏବଂ ଯେଉଁ ଦୃଶ୍ୟ ବାତ୍ୟାର ଯେଉଁ ବର୍ଷା, ଯେଉଁ ଝଡ଼, ଯେଉଁ ମାନେ ପବନ ବାଗିଆ ପୁରା ଧୂଳି ବାଗିଆ ବର୍ଷା ହେଉଛି, ସେ ବର୍ଷାରେ ବାପା ଏବଂ ଆସୁଥିଲେ ଘେରିରୁ ଘରକୁ ଏବଂ ଜୋର ପବନ, ଜୋର ମାନେ ବର୍ଷା ଆସିକିରି ସମୁଦ୍ରରୁ ପୁରା ପାଣି, ଲୁଣି ପାଣି ଉଠିକିରି ଯେଉଁ ସୁଅରେ ବାପାକୁ ଭାସି ନେଇଗଲେ। ବାପାକୁ ମୁଁ ବଞ୍ଚି ପାରିଲିନି ଆଜ୍ଞା। ସେଥିପାଇଁ ଆମେ ବହୁତ ଦୁଃଖିତ, ପରିବାର ବହୁତ ଆମେ କଦର୍ଯ୍ୟରେ ଭୋଗୁଛୁ ଏବଂ ଆମେ ଆଉ ସେଇ 99 ବାତ୍ୟା ଆସିଲେ ଆମ ହୃଦୟ ସବୁବେଳେ କାନ୍ଦେ, ଆମ ଆଖିରେ ଲୁହ ଆସିଯାଉଛି ଏବଂ ସେଇଥିପାଇଁ ଆଉ କାନ୍ଦି ମାନେ ବାପା କଥା ପ୍ରକୃତ ମନେ ପଡ଼େ। ଆଉ ସେଥିପାଇଁ ମାନେ ଯେଉଁ ଧର ଏଇଠି ପ୍ରଶାସନ କିମ୍ବା ମିଡ଼ିଆ ଭାଇ ଏଠି କୌଣସି ଆଜିକୁ 22 ବର୍ଷ ହେଲାଣି କୌଣସି ଦିନ ଗୋଟେ ଦିନ ଆସିନାହାନ୍ତି। ସେଥିପାଇଁ ଏ ଯେଉଁ ଆମର ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ରେଡ଼କ୍ରସ୍ କିମ୍ବା ବାତ୍ୟାସ୍ଥଳୀ କିମ୍ବା କିଛି ନାହିଁ। ଛୋଟ ଛୋଟ ବାତ୍ୟା ଆସିଲେ ବି ଆମ ମନ ଭିତରେ ଏତେ ଭୟଙ୍କର, ଏତେ ଇଏ ଆସେ। ପାରାଦ୍ୱୀପଗଡ଼ ପଞ୍ଚାୟତ ଆଜ୍ଞା, ଆମେ 10-12 କିଲୋମିଟର ଆମର, ସେ ଆସିକିରି ଆମକୁ ଅବଶ୍ୟ ଗାଡ଼ି ଫାଡ଼ି ଲଗେଇକିରି ନେଇଯାଏ। ବହୁତ ଆମେ କଦର୍ଯ୍ୟରେ ଭୋଗୁଛୁ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।